ଇତିହାସରେ ସବୁଠାରୁ ବଡ଼ କ୍ୟାଶ୍ ଆମାଉଣ୍ଟ ଜବତ। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଲା 4 କୋଟିରୁ ଅଧିକ ଟଙ୍କା। ଟ୍ରଲି ବ୍ୟାଗ୍ ଏବଂ ଆଲମାରି ଭିତରେ ଭର୍ତ୍ତି ଥିଲା ବିଡ଼ା ବିଡ଼ା ନୋଟ୍। ଟଙ୍କା ଗଣିବା ପାଇଁ ବ୍ୟବହାର ହେଉଛି ମେସିନ୍ର ଏବଂ ଏକଥା ବି କୁହାଯାଉଛି କି ଆଗକୁ ବଢ଼ିପାରେ ଜବତ ଅର୍ଥର ପରିମାଣ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଦେବବ୍ରତ। ଗତକାଲି ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାପରେ 3ଟି ସ୍ଥାନରେ ରେଡ୍ କରାଯାଇଥିଲା। ପାହାଳରେ ବିଶାଳ କୋଠା ସହ ଭଦ୍ରକ ଏବଂ କଟକର 3 ସ୍ଥାନରେ ଚଢ଼ାଉ ଜାରି ରହିଛି। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ସେ ଲାଞ୍ଚ ମାଗିଥିଲେ ଏବଂ ବ୍ୟବସାୟୀ ତାଙ୍କୁ ଲାଞ୍ଚ ନ ଦେଇ ଯେତେବେଳେ ଅଭିଯୋଗ କଲେ ଭିଜିଲାନ୍ସରେ, ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଟ୍ରାପ୍ ବିଛାଯାଇଥିଲା ଏବଂ ସେହି ସ୍ପେଶାଲ ଟ୍ରାପ୍ ଅନ୍ତର୍ଗତ ଦେବବ୍ରତ ଧରାପଡ଼ିଛନ୍ତି 30,000 ଲାଞ୍ଚ ନେବା ବେଳେ। ଅନ୍ୟପକ୍ଷରେ ଯେତେବେଳେ 3ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍, ପାହାଳ ସ୍ଥିତ ଘରୁ 4 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଜବତ ହୋଇଛି। ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଛି 4 କୋଟିରୁ ଅଧିକ ଟଙ୍କା ଏବଂ ଟଙ୍କା ଗଣିକି ମେସିନ୍ ମଧ୍ୟ ଦରକାର ପଡୁଛି ଟଙ୍କା ଗଣିବା ପାଇଁ। ଏତେ ଟଙ୍କା, ବିଡ଼ା ବିଡ଼ା ଟଙ୍କା କେବଳ ଦେଖୁଛନ୍ତି ଆପଣ। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଫ୍ଲାଟ୍ରୁ ଏ ଟଙ୍କା ମିଳିଛି। ଟ୍ରଲି ବ୍ୟାଗ୍ ଏବଂ ଆଲମାରି ଭିତରେ ଥିଲା ଏ ଟଙ୍କା। ଟଙ୍କା ଗଣିବା ପାଇଁ ମେସିନ୍ର ବ୍ୟବହାର କରିବାକୁ ପଡୁଛି ଏବଂ ଭିଜିଲାନ୍ସ ଅଧିକାରୀ ବି ଆଶ୍ଚର୍ଯ୍ୟ ହେଲେଣି, କାହିଁକିନା ଭିଜିଲାନ୍ସ ରେକର୍ଡ ଭିତରେ ଏଇଟା ହେଉଛି ସବୁଠାରୁ ବଡ଼ ଗୋଟେ ରେକର୍ଡ ସଂଖ୍ୟକ କ୍ୟାସ୍ ଜବତ ଘଟଣା। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ଦେବବ୍ରତ ଏବଂ ତାପରେ ଭିଜିଲାନ୍ସ ଟିମ୍ ତ ତାଙ୍କୁ ଗିରଫ କରିଥିଲା, କିନ୍ତୁ ତାଙ୍କର ଯେଉଁ 3ଟି ସ୍ଥାନ ଅଛି ସେ 3ଟି ସ୍ଥାନରେ ରେଡ୍ ଚାଲିଛି। ପାହାଳରେ ବିଶାଳ କୋଠା ସହ ଭଦ୍ରକ ଏବଂ କଟକର 3ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କୋଇଲା ପରିବହନ ଅନୁମତି ପାଇଁ ସେ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ଖଣି ବାବୁଙ୍କ ଘରେ ଟଙ୍କାର ଖଣି ଦେଖିବାକୁ ମିଳିଛି, ଯାହାକି ଆଲମିରାରୁ ଜବତ ହୋଇଥିଲା ଏବଂ 4 କୋଟି କ୍ୟାସ୍, 4 କୋଟି କ୍ୟାସ୍ ତାଙ୍କ ଆଲମିରାରୁ ଜବତ ହୋଇଛି, ତାଙ୍କ ସୁଟକେସ୍ରୁ ଜବତ ହୋଇଛି।
ନା, ଏଇଭଳି ସରକାରକୁ ଦୁର୍ନୀତି କରି ସରକାର ଦୁର୍ନୀତି ଅଫିସରମାନଙ୍କୁ ଏମାନଙ୍କୁ ହଟାଇ ଦେବା ଦରକାର। ଏମାନଙ୍କୁ ତୁରନ୍ତ ପଦକ୍ଷେପ ନେବା ଦରକାର। ମୋହନ ସରକାର ନେଲା ପରେ ଯାଇକି ସମସ୍ତେ ସୁଧୁରି ପାରିବେ, ସମସ୍ତେ ଜାଣିପାରିବେ ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ମୋହନ ସରକାରଙ୍କ ଦ୍ୱାରା ନିଆଯାଉଛି ଏବଂ ଆଗାମୀ ଦିନରେ ଏଇଭଳି ଅଫିସରଙ୍କୁ ନିଶ୍ଚିତ ଭାବେ ତଡ଼ି ଦେବା ଦରକାର ସରକାରଙ୍କର ଚାକିରିରୁ, ଯାହାଦ୍ୱାରା ସେମାନେ ନିଜେ ସୁଧୁରିବା ସହିତ ଅନ୍ୟମାନଙ୍କୁ ଉଦାହରଣ ହେବ।
ଆପଣ ଭାବୁପାରୁଛନ୍ତି ସରକାର କଡ଼ା ପଦକ୍ଷେପ ନେଇଛନ୍ତି?
ମୁଁ ତ ଆଶା କରୁଛି ମୋହନ ଭାଇ ନିଶ୍ଚିତ ଏ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଉଦାହରଣ ବନିବେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଯେ ଏଇଭଳି କାର୍ଯ୍ୟାନୁଷ୍ଠାନ ମୋହନ ସରକାରଙ୍କ ତରଫରୁ ନିଆଯାଉଛି।
ଖଣି ଅଧିକାରୀଙ୍କ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରୁ ମିଳିଲା 4 କୋଟିରୁ ଅଧିକ ଟଙ୍କା ଏବଂ ଟଙ୍କା ଗଣିବା ପାଇଁ ମେସିନ୍ର ବ୍ୟବହାର କରିବାକୁ ପଡୁଛି। ଭିଜିଲାନ୍ସ ଅଧିକାରୀଙ୍କର ବି ଆଖି ଟେରା ହୋଇଗଲାଣି। ଏତେ ସଂଖ୍ୟାରେ କ୍ୟାସ୍ ଯେତେବେଳେ ଗୋଟିଏ ସ୍ଥାନରୁ ମିଳିଛି, ଆଲମିରାରୁ ମିଳିଛି, ସୁଟକେସ୍ରୁ ମିଳିଛି, ତାକୁ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଭିଜିଲାନ୍ସ ଯେଉଁ ଅଧିକାରୀ ମାନେ ଥିଲେ, ଯେଉଁମାନେ ରେଡ୍ରେ ସାମିଲ ହୋଇଥିଲେ। ଏବଂ ଅନ୍ୟ ଦୁଇଟି ସ୍ଥାନ କଟକ ଏବଂ ଭଦ୍ରକର ଯେଉଁ ସ୍ଥାନରେ ରେଡ୍ ଚାଲିଛି ସେଠାରୁ କେତେ ପରିମାଣର କ୍ୟାସ୍ ଜବତ ହୋଇଛି ତା ଉପରେ ବି ନଜର ରହିଛି। କିନ୍ତୁ ଏହା ଭିଜିଲାନ୍ସ ଇତିହାସରେ ଗୋଟେ ସର୍ବକାଳୀନ ରେକର୍ଡ, ଏକକାଳୀନ ଭାବରେ ଏତେ କ୍ୟାସ୍ ଜବତ ହେବା। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଆଗକୁ ଏ ଜବତ ଅର୍ଥର ପରିମାଣ ବଢ଼ିପାରେ ଏନେଇକି ଆକଳନ ରହୁଛି। ତା ସହିତ କେତେ ପ୍ରକାର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, କେତେ ଗାଡ଼ି ଅଛି, କେତେ ପ୍ଲଟ୍ ଅଛି କିମ୍ବା କେତେ ବ୍ୟାଙ୍କ ଜମା ଅଛି, ସେ ସବୁକୁ ମଧ୍ୟ ଆକଳନ ପରିସରଭୁକ୍ତ କରାଯିବ। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି ଏବଂ 4 କୋଟି ଟଙ୍କା ଭୁବନେଶ୍ୱର ସ୍ଥିତ ଘରୁ ବର୍ତ୍ତମାନ ଜବତ ହୋଇଛି। ଏବଂ ପୁରାପୁରି ତଥ୍ୟ କ'ଣ ସାମ୍ନାକୁ ଆସି ଭିଜିଲାନ୍ସ ଟିମ୍ ତରଫରୁ ସହଯୋଗୀ ନଭେଶ ଅଧିକ ଚର୍ଚ୍ଚା କରିଛନ୍ତି।
ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କୁ ଭିଜିଲାନ୍ସ ଗିରଫ କରିସାରିଛି। ଆମେ ସେ କାର୍ଯ୍ୟାଳୟରେ ଅଛୁ, ଯେଉଁ କାର୍ଯ୍ୟାଳୟରେ ଗତକାଲି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ବିଭାଗ ଧରିଥିଲା। ଆମ ସହିତ ଏଇ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ର କର୍ମଚାରୀମାନେ ଅଛନ୍ତି। ଆଲୋଚନା କରିବା ସେମାନଙ୍କ ସହିତ ବାସ୍ତବିକ କେମିତି ସେମାନେ ଘଟଣାକୁ ଦେଖୁଛନ୍ତି ଏବଂ ଏତେ ଟଙ୍କା ଦେବବ୍ରତ ବାବୁଙ୍କ ଘରୁ ଠାବ ହେଲା, ସେ ନେଇ ସେ କ'ଣ କହୁଛନ୍ତି।
ସାର୍, ମୁଁ ତ ତଳେ ଥିଲି, ମୁଁ ତ କିଛି ଜାଣିନଥିଲି। ଆଉ ଯେତେବେଳେ ଦୌଡ଼ା ଦୌଡ଼ିକି ସମସ୍ତେ ଗଲେ, ତାପରେ ତାଙ୍କୁ କେଉଁଠି ଧରିଲେ, ଭଲ ମନ୍ଦ କଲେ। ଆଉ ଆମକୁ ପଚରାଗଲା ଯେ ତମେ କିଏ ସେ? ମୁଁ କହିଲି ସାର୍ ଆମେ ଷ୍ଟାଫ୍। ନା ତମେ କ'ଣ କରୁଛ? ମୁଁ କହିଲି ସାର୍ ଆମେ ପିଅନ। ନା ହଉ ହଉ ଭିତରକୁ ଚାଲ, ଏତିକି ଖାଲି କହିଲେ।
ତାଙ୍କ ଘରୁ ଏତେ ଟଙ୍କା ମିଳିଲା, ଆପଣଙ୍କ ପାଖାପାଖି ଯାଉଥିଲେ, ତାଙ୍କ ଦେଖା ଚାହାଁ ହେଉଥିଲା, ମନ ଭିତରେ ବିଶ୍ୱାସ ହେଉଛି ଏତେ ଟଙ୍କା ଜଣ ଘରୁ?
ନା ସାର୍, ଆମେ ଏତେ ଟଙ୍କା ବିଶ୍ୱାସ କରିପାରିବୁ ନାହିଁ, ନହେଲେ ଆମେ ଜାଣିନୁ କିଛି। ଏଇଆ ହେଉଛି କଥା, ଆମେ ଆଉ କ'ଣ ଜାଣିବୁ।
କାଲି କେତେବେଳେ ସେ ଘଟଣା ଘଟିଲା?
ଏଇ 8ଟା 10-15 ଭିତରେ।
କେମିତିକା ଲୋକ ଦେବବ୍ରତ ବାବୁ ଥିଲେ ଆଜ୍ଞା?
ଆମେ ଜାଣିବା ଭିତରେ ଭଲ, ତାପରେ କ'ଣ କରୁଛନ୍ତି ଆମେ ସେଟା କହିପାରିବୁ ନାହିଁ।
ଆସନ୍ତି କେତେବେଳେ, ଯାଆନ୍ତି କେତେବେଳେ?
ସେ ଆସନ୍ତି ସେଇ ସକାଳ 10ଟା 10:30 ଭିତରେ ଆସନ୍ତି, ଗଲାବେଳକୁ ସେଇ 8:30 9 ଭିତରେ ଯାଆନ୍ତି।
10:30 ବେଳେ ଆସନ୍ତି, 8:30 ବେଳେ ଯାଆନ୍ତି ଆଉ।
କାଲି କେତେବେଳେ ଘଟଣା ଘଟିଲା? କାଲି ଭିଜିଲାନ୍ସ ବାଲା ଆସିଲେ?
କାଲି ଭିଜିଲାନ୍ସ ବାଲା ଆସିଥିଲେ, 8:30 ବେଳେ ଆସିଛନ୍ତି, ତାପରେ ଆସିକି ଧରିଛନ୍ତି ଆଉ। ଆଉ ଶୁଣିତେ ପାଇଲେ ଆଉ ତଳେ ଥିଲେ ଆଉ ଜାଣିବାକୁ ପାଇଲେ ଆଉ।
ଏ ଥିଲେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ କାର୍ଯ୍ୟାଳୟର କର୍ମଚାରୀ, ଯେଉଁମାନେ କି ତାଙ୍କ ପକ୍ଷ ରଖୁଥିଲେ, ତାଙ୍କ କଥା କହୁଥିଲେ। ସବୁଠୁ ବଡ଼ କଥା ରହୁଛି, ଯାହା କର୍ମଚାରୀମାନେ ସାମ୍ନାରେ କହିପାରୁନାହାନ୍ତି, ସେମାନେ ପଛପଟେ କହୁଛନ୍ତି। ଯେଉଁ ଡିଗ୍ରୀ ଗୁଡ଼ିକ 6-7ଟି ଡିଗ୍ରୀ ବାବଦରେ ନିଜ ଫଳକରେ ଦେବବ୍ରତ ମହାନ୍ତି ଲେଖିଛନ୍ତି, କାଳେ ସମସ୍ତ ଯାକ ଡିଗ୍ରୀ ଫର୍ଜି ବା ଜାଲି, ଏବଂ ଜାଲି ଡିଗ୍ରୀକୁ ଧାରଣ କରି ସେ ନିଜ କାନ୍ଥରେ ବୋର୍ଡ କରି ତାକୁ ଝୁଲେଇଛନ୍ତି। ବଡ଼ କଥା ରହୁଛି, ଯେତେବେଳେ ତାଙ୍କୁ କେହି ଖାଲି ଦେବବ୍ରତ ମହାନ୍ତି କରିକି ସମ୍ବୋଧନ କରନ୍ତି, ସେ ବିରକ୍ତ ହୁଅନ୍ତି ଏବଂ କୁହନ୍ତି ତାଙ୍କୁ ଦେବବ୍ରତ ଡାକିବା ପୂର୍ବରୁ ଡକ୍ଟର ଶବ୍ଦ ବ୍ୟବହାର କରିବା, କାରଣ ସେ PhD degree ମଧ୍ୟ ଧାରଣ କରିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଡକ୍ଟର ବୋଲି ସମ୍ବୋଧନ କରୁନଥିଲେ ତାଙ୍କ ଉପରେ ସେ ଭୟଙ୍କର ବିରକ୍ତ ହେଉଥିଲେ। ଏକଥା କର୍ମଚାରୀମାନେ କ୍ୟାମେରା ସମ୍ମୁଖକୁ ନ ଆସି ପ୍ରକାଶ କରିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏଯାଏ 4 କୋଟିରୁ ଅଧିକ ଟଙ୍କା ଜବତ କଲାଣି ଭିଜିଲାନ୍ସ ଟିମ୍ ଏବଂ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ, ସେ ନେଇକି ବର୍ତ୍ତମାନ ଆକଳନ ରହୁଛି। ଟ୍ରଲି ବ୍ୟାଗ୍ ଏବଂ ଆଲମାରି ଭିତରେ ଭର୍ତ୍ତି ହୋଇଥିଲା ଟଙ୍କା ଏବଂ ଏହା ଭିଜିଲାନ୍ସର ବର୍ତ୍ତମାନ ସୁଦ୍ଧା ଯେତିକି ରେଡ୍ ହୋଇଛି ତା ଭିତରେ ସବୁଠାରୁ ବଡ଼ ରେଡ୍, ଯେଉଁଥିରେ ଏତେ ଏମାଉଣ୍ଟର ଟଙ୍କା ଜବତ ହୋଇଛି। ଏବଂ ତା ଭିତରେ ଭିଜିଲାନ୍ସର ଯେଉଁ ସବୁ ବଡ଼ ରେଡ୍ ରହିଛି, ସେମିତି କିଛି ନିର୍ଦ୍ଦିଷ୍ଟ ରେଡ୍ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ। ଯେମିତି ଭାବରେ ଦେବବ୍ରତ ମହାନ୍ତି ଖଣି ଉପନିର୍ଦ୍ଦେଶକ, ଯାହାଙ୍କର ଘରେ ରେଡ୍ କରାଯାଇଛି, 3ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଭୁବନେଶ୍ୱର ସ୍ଥିତ ଘରୁ 4 କୋଟି ଟଙ୍କା ଜବତ ହୋଇଛି। ଏବଂ ୟା ଭିତରେ ସବୁଠାରୁ ବଡ଼ ରେଡ୍ କ୍ରମରେ ଯଦି ଦେଖିବା, ଫେବୃଆରୀ କେତେ ଗୁଡ଼ିଏ ରେଡ୍ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛି, ସେ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। 7 ଏପ୍ରିଲ 2022ରେ ଗୋଟେ ରେଡ୍ ହୋଇଥିଲା ଏବଂ ଭିଜିଲାନ୍ସର ସବୁଠାରୁ ବଡ଼ ରେଡ୍ ଭିତରେ ପ୍ରଥମ ହେଇଛି ଏଇ 4 କୋଟିରୁ ଅଧିକ ଟଙ୍କା ଯାହା ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସଂଖ୍ୟା ଆହୁରି ବଢ଼ିପାରେ। 24 ଫେବୃଆରୀ 2026ରେ ଦେବବ୍ରତ ମହାନ୍ତି, ଯିଏକି ଖଣି ଉପନିର୍ଦ୍ଦେଶକ ଭାବରେ କାମ କରୁଥିଲେ, ତାଙ୍କର 4 କୋଟିରୁ ଅଧିକ ନଗଦ କ୍ୟାସ୍ ଜବତ ହୋଇଛି। ଏବଂ ତା ତଳକୁ ଯଦି ଆପଣ ଦେଖିବେ, 7 ଏପ୍ରିଲ 2022 ଗଞ୍ଜାମରେ କାର୍ତ୍ତିକେଶ୍ୱର ରାଉଳଙ୍କର ଘରେ ରେଡ୍ କରାଯାଇଥିଲା, ଯିଏକି 3 କୋଟି 41 ଲକ୍ଷ 66 ହଜାର ଟଙ୍କା ଜବତ ହୋଇଛି। ତେବେ 23 ଜୁନ୍ 2023ରେ ନବରଙ୍ଗପୁରରେ ଗୋଟେ ରେଡ୍ ହୋଇଥିଲା, ପ୍ରଶାନ୍ତ ରାଉତ ଉପଜିଲ୍ଲାପାଳ ଥିଲେ, 3 କୋଟି 12 ଲକ୍ଷ 30 ହଜାର ଟଙ୍କା ଜବତ ହୋଇଛି। ଏବଂ ତା ତଳକୁ ଯଦି ଆପଣ ଦେଖିବେ, 30 ମେ 2025 ଭୁବନେଶ୍ୱରରେ ବୈକୁଣ୍ଠ ଷଡ଼ଙ୍ଗୀ ଆରଡ଼ି ମୁଖ୍ୟଯନ୍ତ୍ରୀ 2 କୋଟି 56 ଲକ୍ଷ ଟଙ୍କା ଜବତ ହୋଇଛି। ଅନ୍ୟପକ୍ଷରେ ତା ତଳକୁ 6 ଫେବୃଆରୀ 2025 ମାଲକାନଗିରିରେ ଶାନ୍ତନୁ ମହାପାତ୍ର ଡିଡି ଏବଂ ପିଡି ୱାଟରସେଡ୍ର 2 କୋଟି 8 ଲକ୍ଷ ଟଙ୍କା ଜବତ ହୋଇଥିଲା। 3 ମାର୍ଚ୍ଚ 2023ରେ ଭୁବନେଶ୍ୱରରୁ ଉମେଶ ଜେନା ଅତିରିକ୍ତ ଖଣି ନିର୍ଦ୍ଦେଶକ, ତାଙ୍କ ପାଖରୁ 1 କୋଟି 64 ଲକ୍ଷ ଟଙ୍କା ଜବତ ହୋଇଥିଲା। 25 ଜୁଲାଇ 2025 କୋରାପୁଟରେ ରମେଶ ଚନ୍ଦ୍ର ନେପାକ ଡେପୁଟି ରେଞ୍ଜର, ତାଙ୍କ ଠାରୁ 1 କୋଟି 43 ଲକ୍ଷ ଟଙ୍କା ଜବତ ହୋଇଥିଲା। 25 ମାର୍ଚ୍ଚ 2022ରେ ମାଲକାନଗିରିରେ ଆଶିଷ କୁମାର ଦାସ ସିନିୟର ଇଞ୍ଜିନିୟରଙ୍କ ପାଖରୁ 1 କୋଟି 40 ଲକ୍ଷ 18 ହଜାର ଜବତ ହୋଇଥିଲା। 16 ଫେବୃଆରୀ 2022ରେ ବୌଦ୍ଧରୁ ଡାକ୍ତର ସୁକାନ୍ତ ଜେନା 1 କୋଟି 13 ଲକ୍ଷ 16 ହଜାର ଜବତ ହୋଇଥିଲା। 20 ଡିସେମ୍ବର 2022 ଗୟା ସାନ୍ତରା ଜଏଣ୍ଟ ମ୍ୟାନେଜର, ତାଙ୍କଠାରୁ 1 କୋଟି 6 ଲକ୍ଷ 44 ହଜାର ଜବତ ହୋଇଥିଲା। 24 ଫେବୃଆରୀ 2016ରେ ସୁଧାଂଶୁ ମିଶ୍ର ପୂର୍ବତନ ଡିଏଫ୍ଓ, ଯାହାଙ୍କଠାରୁ 1 କୋଟି 1 ଲକ୍ଷ 70 ହଜାର ଜବତ ହୋଇଥିଲା। ଏବଂ ଭିଜିଲାନ୍ସର ଏଇ ଯେଉଁ ସର୍ବକାଣ୍ଡ ଯେଉଁ ରେକର୍ଡ ଆପଣଙ୍କୁ କହିଲି, ତା ଭିତରୁ ସବୁଠାରୁ ବଡ଼ ରେଡ୍ ହେଉଛି ଏଇ ରେଡ୍, ଯେଉଁଥିରେ ଦେବବ୍ରତ ମହାନ୍ତି ଖଣି ଉପନିର୍ଦ୍ଦେଶକ, ତାଙ୍କଠାରୁ 4 କୋଟିରୁ ଅଧିକ ଟଙ୍କାର ନଗଦ କ୍ୟାସ୍ ଜବତ ହୋଇଛି 24 ଫେବୃଆରୀ 2026ରେ। ସହଯୋଗୀ ଦୀପକ ଏନେଇକି ଅଧିକ ଚର୍ଚ୍ଚା କରିଛନ୍ତି।
ଗୋଟିଏ ପଟେ ଘର ଚଟାଣରେ ଟଙ୍କାର ପାହାଡ଼, ଆଉ ଗୋଟିଏ ପଟେ ଚାଲିଛି ଟଙ୍କା ଗଣା। ଇଏ ହେଉଛି ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘର, ଆଉ ତାଙ୍କର ଘର ଭିତରୁ ଜବତ ହୋଇଛି 4 କୋଟି ଟଙ୍କା। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଯେଉଁ ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଯେତେବେଳେ ଭିଜିଲାନ୍ସ ଘରେ ରେଡ୍ କଲା ସେତେବେଳେ ଘର ଭିତରୁ ଏସବୁ ଟଙ୍କା ଜବତ ହୋଇଥିଲା। ଆଉ ଟଙ୍କା ଜବତ ହେବା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଜୁବ ହୋଇଗଲା ଯେ ପ୍ରକୃତରେ ଏତେ ଟଙ୍କା ସେ କେଉଁଠୁ ଆଣିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସବୁ ଆଟାଚି ଥିଲା ସେ ଆଟାଚିରେ ଏସବୁ ଟଙ୍କାକୁ ରଖିଥିଲେ ଦେବବ୍ରତ ମହାନ୍ତି। ତେଣୁ ଚାକିରି ଯିବା ସମୟରେ ମାତ୍ର ଆଉ କେତେ ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, ଭାବିଥିଲେ ଚାକିରି ଯିବା ପୂର୍ବରୁ ଏସବୁ ଟଙ୍କାକୁ ସେ ନିଜ ଘରେ ଗଚ୍ଛିତ ରଖିବେ, କିନ୍ତୁ ବୋଧହୁଏ ତାଙ୍କର ଭାଗ୍ୟ ତାଙ୍କୁ ସାଥ ଦେଲା ନାହିଁ। ଆଉ ଏସବୁ ଟଙ୍କା ତାଙ୍କ ଘରୁ ଜବତ ହେଲା, ଯେଉଁ ସମୟରେ ଗତକାଲି 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କଲା। ଆଉ ଗିରଫ ପରେ ଭୁବନେଶ୍ୱର ଏ ଆପାର୍ଟମେଣ୍ଟରେ ତାଙ୍କୁ ଘରେ ଚଢ଼ାଉ ବେଳେ ଏସବୁ ଟଙ୍କା ଜବତ ହୋଇଛି। ଜଣେ ଖଣି ଅଧିକାରୀ କିଭଳି ଭାବରେ ଟଙ୍କା ଆଣିଥିଲେ, କେଉଁଠୁ ଆଣିଥିଲେ, କାହିଁକି ଆଣିଥିଲେ, ଆଉ ଯିଏ ଟଙ୍କା ଦେଇଥିଲା ସେ କିଏ, କାହିଁକି ଟଙ୍କା ଦେଇଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଥିବା ସମୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ଗୋଟିଏ ପଟେ ଟଙ୍କାର ପାହାଡ଼, ଅନ୍ୟପଟେ ଟଙ୍କା ଗଣା ଚାଲିଛି, ନୂଆ ମେସିନରେ ଟଙ୍କା ଗଣା ଚାଲିଛି, କାଳେ ମେସିନ୍ ଖରାପ ହେଇଯିବ, ଆଉ ଗୋଟିଏ ମଧ୍ୟ ମେସିନ୍ ଆସିଛି। ତେଣୁ ଟଙ୍କା ସମ୍ବନ୍ଧରେ ସବୁ ତଥ୍ୟ ଜାଣିବା ପାଇଁ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସ୍ପଷ୍ଟ କରିବ ଯେ କେବେଠାରୁ ସେ ଟଙ୍କା ଗଚ୍ଛିତ ରଖିଥିଲେ, ଟଙ୍କା ସମ୍ବନ୍ଧରେ କ'ଣ ତଥ୍ୟ ରହିଛି ଏବଂ ଏ ଟଙ୍କା ସେ କାହିଁକି ଘରେ ଗଚ୍ଛିତ ରଖିଥିଲେ, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ ଆରମ୍ଭ କରିଛି। ବଡ଼ କଥା ହେଉଛି ଟଙ୍କା ସମ୍ବନ୍ଧରେ ଯଦି କୌଣସି ତଥ୍ୟ ଦେଇ ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତି ମଧ୍ୟ ଅଡ଼ୁଆ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଖଣି ଉପନିର୍ଦ୍ଦେଶକଙ୍କ ଶିକ୍ଷାଗତ ଯୋଗ୍ୟତା ଏବେ ପ୍ରଶ୍ନ ଘେରରେ। ଟଙ୍କାର ପାହାଡ଼ ଭଳି ଫଳକରେ ବି ମାଳ ମାଳ ଡିଗ୍ରୀ ଉଲ୍ଲେଖ ରହିଛି। ଡିଗ୍ରୀର ପାହାଡ଼ ଉପରେ ବସିଛନ୍ତି ଦେବବ୍ରତ ମହାନ୍ତି। ନାମ ଫଳକରେ ବିଟେକ୍ ବ୍ରାକେଟରେ ମେକାନିକାଲ, ଡିଟେକ୍ ବ୍ରାକେଟରେ ମାଇନିଂ, MIE, MA, LLB, MBA, PhD, NOR ଭଳି ଯୋଗ୍ୟତା ରଖାଯାଇଛି। ତେବେ ନିଜ ନାମ ପୂର୍ବରୁ ଡକ୍ଟର ଲେଖିବାକୁ ସେ ନିର୍ଦ୍ଦେଶ ଦେଉଥିଲେ। କିଛି କର୍ମଚାରୀ ଏନେଇକି ସୂଚନା ଦେଇଛନ୍ତି ଯେ ଏସବୁ କାଳେ ଫେକ୍ ଡିଗ୍ରୀ। ଟଙ୍କାର ଯେମିତି ପାହାଡ଼ ଅଛି, ସେମିତି ମାଳ ମାଳ ଡିଗ୍ରୀ ତାଙ୍କର ନେମ୍ପ୍ଲେଟ୍ରେ ଲେଖାଯାଇଛି। ଯେଉଁ ଅଫିସ ଆପଣ ଦେଖୁଛନ୍ତି, ସେ ଅଫିସରେ ଯେଉଁପରି ଭାବରେ ନେମ୍ପ୍ଲେଟ୍ ମେନସନ୍ ହେଇଛି, ସେଥିରେ ଡକ୍ଟର ଲେଖାଯାଇଛି ଏବଂ ତା ତଳକୁ ଲମ୍ବା ଚଉଡ଼ା ଡିଗ୍ରୀର ଲିଷ୍ଟ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯେଉଁ ଡିଗ୍ରୀ ଏତେ ସଂଖ୍ୟାରେ ଅଛି, ଏ ଡିଗ୍ରୀ କ'ଣ ସତରେ ଫେକ୍?
ଦେଖନ୍ତୁ, ନିହାତି ଏବେ ଯେତେବେଳେ ଆମେ ତାଙ୍କ ଅଫିସରେ ପହଞ୍ଚିଲୁ ଏବଂ ତାଙ୍କର ନେମ୍ ପ୍ଲେଟ୍ ଦେଖିଲୁ, ନାମ ଫଳକ ଦେଖିଲୁ ଏବଂ ନାମ ଫଳକ ତଳକୁ ଯୋଉ ଗୋଟେ ଗୋଟେ ଡିଗ୍ରୀ ସେ ଲେଖିଛନ୍ତି, ବାସ୍ତବିକ ଆମର ମଧ୍ୟ କିଛି ସମୟ ପାଇଁ ଆମେ ମଧ୍ୟ ଚକିତ ହେଇଗଲୁ। ବାସ୍ତବିକ ଏତେ ବଡ ଗୋଟେ ବ୍ୟକ୍ତି ବିଶେଷ, ଏତେ ମହାନ ବ୍ୟକ୍ତି ବିଶେଷ, LLB ଠୁ ଆରମ୍ଭ କରି ନେଇକି PhD ପର୍ଯ୍ୟନ୍ତ ଏବଂ ଯଦି ବିଟେକ୍ କଥା କହିବା, ଦିଟା ସେ ବିଟେକ୍ କରିଛନ୍ତି ମେକାନିକାଲରେ ଏବଂ ମାଇନିଂରେ ମଧ୍ୟ, ଏବଂ ତା ସହିତ ଆହୁରି ଅନେକ ଡିଗ୍ରୀ କରିଛନ୍ତି। ଡିଗ୍ରୀ ଗୁଗୁଲରେ ଖୋଜିଲେ ବି ସେ ଡିଗ୍ରୀ କୋଉଠୁ ଆଣିଛନ୍ତି ଏବଂ ଡିଗ୍ରୀ କଣ ବାସ୍ତବିକ ମିନ୍ କରୁଛି କିଛି ବୁଝି ହିଁ ହେଉନାହିଁ। ଏ ବାବଦରେ ଆମେ ପଚାରିଲୁ, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ କ୍ୟାମେରା ସାମ୍ନାରେ ଗୀତ କହିବାକୁ ମନା କଲେ, କିନ୍ତୁ ଏକଥା ମଧ୍ୟ କହିଲେ ଯେ ଆଜ୍ଞା ଆମେ ମଧ୍ୟ ଜାଣିବାକୁ ପାଉଛୁ ଯୋଉ ଡିଗ୍ରୀ ଗୁଡିକ ସେ ଲେଖିଛନ୍ତି ସେଗୁଡିକ ସବୁ ଫେକ୍, ସବୁ ଜାଲି ବା ନକଲି ଡିଗ୍ରୀ। ଏବଂ ବଡ କଥା ରହୁଛି ତାଙ୍କର ନାଁ ପୂର୍ବରୁ ଡକ୍ଟର ବ୍ୟବହାର କରିବା ପାଇଁ ସେ କହୁଥିଲେ ଏବଂ ତାଙ୍କ ନାଁ ଯିଏ ଯୋଉମାନେ ବି ନେଉଥିଲେ ଡକ୍ଟର ଦେବବ୍ରତ ମହାନ୍ତି ବୋଲି ସମ୍ବୋଧନ କରିବା ପାଇଁ ସେ କହୁଥିଲେ। ଯେଉଁମାନେ ବି ତାଙ୍କୁ ସେଇ ସମ୍ବୋଧନ କରୁନଥିଲେ ତାଙ୍କ ଉପରେ ସେ ବିରକ୍ତ ହଉଥିଲେ, ରାଗରେ ଗର ଗର ହେଉଥିଲେ। ଯେହେତୁ ସେ PhD degree ମଧ୍ୟ ହୋଲ୍ଡ କରୁଛନ୍ତି, ତେଣୁ ଡକ୍ଟର ବୋଲି ସମ୍ବୋଧନ ତାଙ୍କୁ କରାଯାଉନଥିଲା ବୋଲି। ଏବଂ ଏଇ କଥା ଜାଣିବା ପରେ ଆମେ କିଛି ଆଉ ଅନ୍ୟ କର୍ମଚାରୀ ମାନଙ୍କ ସହିତ ଆଲୋଚନା କଲୁ, ସେମାନେ ମଧ୍ୟ ସମାନ କଥା କହିଲେ। ଡ୍ୟୁଟି ଆସିବା ଟାଇମ ଯିବା ଟାଇମ ଏକ ପ୍ରକାର ଠିକ ଥିଲା, 9ରୁ 9:30 ଭିତରେ, ବେଳେବେଳେ 10ଟା ବେଳେ ଆସନ୍ତି। ରାତି ଯିବା ସମୟ ଯଦି କହିବା 8:30 9 ଭିତରେ ଯାଆନ୍ତି। ରାତି ଡାଇବେଟିସ୍ ଯେହେତୁ ଥିଲା ତେଣୁ ସେ ସନ୍ତୁଳିତ ଆହାର ନିଅନ୍ତି ଏବଂ ସେଇଠି ମଧ୍ୟ ଖାଆନ୍ତି, କେବେ କେବେ ଫିଲ୍ଡ ଭିଜିଟରେ ଯାଆନ୍ତି। ଅନ୍ୟଥା ଜାନୁଆରୀ 7 ତାରିଖରୁ ଜଏନ କଲେ ଏବଂ ଏବେ ଯଦି କହିବା ଫେବୃଆରୀ ମାସ ଏଣ୍ଡ ହେଇଛି, 2 ମାସର ପାଖାପାଖି ତାଙ୍କର ସମୟ। 2 ମାସ ଭିତରେ କର୍ମଚାରୀ ମାନେ ବେଶୀ ତାକୁ ଠଉରେଇ ପାରୁନାହାନ୍ତି ଏବଂ ସେ ମଧ୍ୟ କର୍ମଚାରୀ ମାନଙ୍କ ଉପରେ ବହୁତ ବିରକ୍ତ ହେଉଥିଲେ, ଛୋଟ ଛୋଟ କଥାକୁ ନେଇ ରାଗୁଥିଲେ ଏବଂ କର୍ମଚାରୀ ମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ତେଣୁ ଏଇଭଳି ପରିସ୍ଥିତିରେ କେମିତି ସେ ଏତେ ବଡ ଡିଗ୍ରୀ ଆଣିଲେ ଏବଂ ଏତେ ବଡ ପୋଷ୍ଟ ହୋଲ୍ଡ କଲେ?
2004 ମସିହାରୁ ଯେହେତୁ ଭିଜିଲାନ୍ସ ସୂଚନା ଦେଇଛି ଯେ ଚାକିରି ତାଙ୍କର ଆରମ୍ଭ ହେଲା ଏବଂ ତାପରେ ଧୀରେ ଧୀରେ କରିକି ଭିନ୍ନ ଭିନ୍ନ ଜାଗାରେ ପୋଷ୍ଟିଂ ହୋଇକି ଏବଂ ଜାନୁଆରୀ 4 ତାରିଖରୁ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବେ।
ନିହାତି ଯେମିତି ଭାବରେ ନଭେଶ, ସମସ୍ତଙ୍କର ଯେମିତି କର୍ମଚାରୀମାନଙ୍କର ସନ୍ଦେହ ହୋଇଛି, ସେମିତି ପରବର୍ତ୍ତୀ ସମୟରେ ହୁଏତ ଏନେଇକି ବି ଖୋଳତାଡ଼ କରାଯିବ, କାହିଁକିନା ଏତେ ଗୁଡ଼ିଏ ଡିଗ୍ରୀଧାରୀ ଜଣେ ଏତେ ବରିଷ୍ଠ ବ୍ୟକ୍ତି ପୁଣି ଏମିତି ଲାଞ୍ଚ କାରବାରରେ ଏତେ ଟଙ୍କା ଗଚ୍ଛିତ ରଖିବାରେ ସକ୍ଷମ ହୋଇଛନ୍ତି।